ନମସ୍କାର, ଜୟ ଜଗନ୍ନାଥ। ଆଜି ଜାଣିବା ବାସ୍ତୁ ଅନୁସାରେ ପିଲାଙ୍କ ପଢ଼ାଗୃହ। ପଢ଼ିବା ନିମନ୍ତେ ସବୁଠୁ ଉତ୍ତମ ଦିଗ ହେଉଛି ଉତ୍ତର ଓ ପୂର୍ବ ଦିଗ। ପିଲାଙ୍କ ପଢ଼ା ଟେବୁଲ ଏହି ଦିଗରେ ରଖିବା ଉତ୍ତମ ପ୍ରଭାବ ପକାଇଥାଏ। ପଢ଼ା ଟେବୁଲ ସମ୍ମୁଖରେ ଏକ ଝରକା ଥିବା ମଧ୍ୟ ଉତ୍ତମ। ନୂଆ କରି ଘର ଆରମ୍ଭ କରିଥିଲେ ଏ ବାବଦରେ ଜାଣି ରଖନ୍ତୁ। ଝରକା ଖୋଲା ରଖିଲେ ଘରୁ ନକାରାତ୍ମକ ଶକ୍ତି ଦୂର ହୁଏ। ଘରେ ବିମ୍ ଥିଲେ ପଢ଼ା ଟେବୁଲ ତା ତଳେ ରଖିବା ନକାରାତ୍ମକ ଶକ୍ତି ବୃଦ୍ଧି କରେ। ଚତୁର୍ଭୁଜ ଆକାରରେ ପଢ଼ା ଟେବୁଲରେ ପିଲା ପଢ଼ିବା ଉଚିତ। ଗୋଲାକାର ଟେବୁଲ ଘରେ ଥିଲେ ମଧ୍ୟ ପିଲାଙ୍କ ପଢ଼ା ପାଇଁ ଏହା ଆଦୌ ଉଦ୍ଦିଷ୍ଟ ନୁହେଁ। ପିଲାଙ୍କ ପଢ଼ା କକ୍ଷର କାନ୍ଥ ରଙ୍ଗ ସବୁଜ କିମ୍ବା ନୀଳ ରଙ୍ଗ ରଖନ୍ତୁ। ପଢ଼ା ଘରେ ଲାଲ ରଙ୍ଗ କରିବା ଅନୁଚିତ କିମ୍ବା ସେହି ରଙ୍ଗର ଆସବାବପତ୍ର ମଧ୍ୟ ରଖନ୍ତୁ ନାହିଁ। ବର୍ତ୍ତମାନ ପାଇଁ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଏକ ନୂତନ ସୁନ୍ଦର ଅଧ୍ୟାୟରେ। ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସୁଖରେ ରଖନ୍ତୁ। ଧନ୍ୟବାଦ।